Welcome to Das Trader. ଯେମିତିକି ଆମେ କାଲି ଡିସ୍କସ୍ କରିଥିଲେ ହିଣ୍ଡାଲକୋର ସେୟାର, ଆଜି ବି ଠିକ୍ ସେଇଆ ହିଁ ହେଇଥିଲା। ଜଷ୍ଟ ଟିକେ ଗ୍ୟାପ୍ ଡାଉନ୍ ଓପନ୍ ହେଇକି କନସଲିଡେଟ୍ କଲା ପରେ ଟିକେ ଉପରକୁ ଯାଇଛି। ଓକେ, ତ ଆମେ ଆଜି ଜାଣିବା ଆସନ୍ତାକାଲି, ମାନେ ଆଜି ତ ଛୁଟି ଥିଲା, ଆସନ୍ତାକାଲି ହିଣ୍ଡାଲକୋର ସେୟାର କେଉଁଠି ଟ୍ରେଡ୍ କରିପାରେ। ଦେଖନ୍ତୁ, ଏଇଠି ଲାଷ୍ଟ ସୁଇଙ୍ଗ ଯେଉଁ ଏଇଟା ଥିଲା, ଥରେ ଟ୍ରାଏ କଲା କ୍ରସ୍ କରିବା ପାଇଁ, ତାପରେ ସେକେଣ୍ଡ ଟାଇମ୍ ଟ୍ରାଏ କଲା କ୍ରସ୍ କରିବା ପାଇଁ, କିନ୍ତୁ ଏଇଠି ଗୋଟେ ତାର ରେଜିଷ୍ଟାନ୍ସ ଫେସ୍ କରୁଛି ବାରମ୍ବାର। ତାର ନେକ୍ସଟ ଯେଉଁ ଟାର୍ଗେଟ୍ ହେବ, ଏଇଠିକୁ ସେ ଚେଷ୍ଟା କରିବ ଏଇ ଲେଭେଲକୁ ଆସିବା ପାଇଁ। ଦେଖନ୍ତୁ, ଏଇଠି ଗୋଟେ ଦିନ ଟ୍ରାଏ କରିଥିଲା, ତାପରେ ଏଇଠି 2 ଦିନ ଟ୍ରାଏ କରିଛି, ୟାର ନେକ୍ସଟ ଟାର୍ଗେଟ୍ ହେବ ଏମିତି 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 ଏଇ ପଟକୁ ଯିବ। ଠିକ୍ ଅଛି, ଏଇଟା ହେଲା 427। କିନ୍ତୁ ଯେଉଁଦିନ 427 ତାର ବ୍ରେକ୍ କରିଗଲା, ଯେଉଁଦିନ 427 ବ୍ରେକ୍ କଲା, ସେଦିନ ଜାଣିବେ ବ୍ରେକ୍ଆଉଟ୍ ହେଲା। ତାପରେ ବ୍ରେକ୍ଆଉଟ୍ 427 ବ୍ରେକ୍ଆଉଟ୍ ହେଲା ପରେ ସିଧା ତାର ନେକ୍ସଟ ଟାର୍ଗେଟ୍ 430, 435। ଓକେ, ଯଦି ଆମେ ସେତେବେଳେ ଯାଏ ଏଥିରେ ବୁଲିଶ ରହିବା, ଯେତେବେଳେ ଯାଏଁ ଏଇଟା ତାର ଲୋ ଲେଭେଲକୁ, ଏଇ ଲେଭେଲକୁ ଦେଖନ୍ତୁ, ଏଇଠି ଗୋଟେ ଅଛି ସପୋର୍ଟ, ଏଇଠି ସପୋର୍ଟ, ବାରମ୍ବାର ଏଇ ଲେଭେଲ୍ ସପୋର୍ଟ ନେଉଛି ସେ। 4010କୁ ଆମେ ସପୋର୍ଟ ମାନିକି ସେଇଠି ଷ୍ଟପ୍ ଲସ୍ ଦେଇକି ଆମେ ଆଗକୁ ବାୟ କରିପାରିବା 15 ମିନିଟ୍ ଟାଇମ୍ ଫ୍ରେମ୍। ଦେଖନ୍ତୁ, ଯଦି ଆମେ ୱାନ୍ ଡେ ଟାଇମ୍ ଫ୍ରେମ୍ ବି ଦେଖିବା, ୱାନ୍ ଡେରେ କ'ଣ ତାର ଜଣାପଡ଼ୁଛି? ସେଇ ଗୋଟିଏ କଥା, 2 ଦିନ ଏଇଠି କନସଲିଡେଟ୍ କଲା ପରେ ଏମିତି ଏବେ ପୁଣି ଉପରକୁ ଯିବା ପାଇଁ ଚେଷ୍ଟା ହେଇଛି। ଫୋର୍ ଏଇଟା ଅଛି 435। ଓକେ, 435 କ୍ରସ୍ କଲା ପରେ ତାର ନେକ୍ସଟ ଟାର୍ଗେଟ୍ ସିଧା ଯାଉଛି 480 ପର୍ଯ୍ୟନ୍ତ ସେ ଏବେ ର୍ୟାଲି ଦେଖାଇବ। ତ 480 ପର୍ଯ୍ୟନ୍ତ ଆପଣ କିଛି ଚିନ୍ତା କରିବାର ନାହିଁ। ଠିକ୍ ଅଛି, ଏମିତି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ। କିଛି କ୍ୱାରି ଥିଲେ କମେଣ୍ଟରେ ଆପଣ ଦେଇପାରିବେ, ମୁଁ ସେଇଟା ଦେବା ପାଇଁ, ଉତ୍ତର ଦେବା ପାଇଁ ଚେଷ୍ଟା କରିବି। Thank you.